ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ସମ୍ଭାବନା। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେ ବି ଅସ୍ପଷ୍ଟ। କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି ତାଙ୍କ ବାସଭବନକୁ ଚଢ଼ାଉ କରିଥିଲା ବିଭାଗ। 91ଟି ପ୍ଲଟ୍ ସହ ବ୍ୟାଙ୍କ ଖାତା ଓ ସୁନାଗହଣା ବି ଜବତ ହୋଇଥିଲା। ଏମାର ମଠରୁ ରାମାନୁଚାର୍ଯ୍ୟଙ୍କ ମୂଲ୍ୟବାନ ମଙ୍ଗଳଗିରି ତୋରଣ ଗାଏବ। ଏହାର ଉଚ୍ଚତା 3.5 ଫୁଟ ଏବଂ ଏହାର ଓଜନ 3 କିଲୋଗ୍ରାମରୁ ଅଧିକ। ଶେଷଥର ପାଇଁ 2012 ମସିହାରେ ଏହି ତୋରଣକୁ ଦେଖିବାକୁ ମିଳିଥିଲା। 2022 ଏସିଆନ୍ ଗେମ୍ସ ସ୍ଥଗିତ। ଏ ସମ୍ପର୍କରେ ସୂଚନା ଦେଲା ଚୀନ ଗଣମାଧ୍ୟମ। କରୋନାର ସଂକ୍ରମଣ ଚୀନରେ ବୃଦ୍ଧି ପାଉଥିବାରୁ ଏହା ସ୍ଥଗିତ ଥିବା ଆଲୋଚନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ହେଲେ ପ୍ରଫେସର ଗୀତାଞ୍ଜଳି ଦାସ। 4 ବର୍ଷ ପାଇଁ ନିଯୁକ୍ତି ଦେଲେ କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ଆଜି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ତମାମ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସାମ୍ନାରେ ଗଣଧାରଣା ଓ ବିଧାୟକଙ୍କ ଏତଲା ଭିତ୍ତିରେ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଚିତାବାଘ ଛାଲ ଜବତ, ଜଣେ ଗିରଫ। ଛାଲ ଚାଲାଣ ବେଳେ ଧରିଲା ଏସ୍ଟିଏଫ୍ ଟିମ୍। ବଲାଙ୍ଗୀର ସଇଁତଳା ରାସ୍ତାରେ ଧରାହେଲା ଛାଲ ବେପାରୀ। 10 ତାରିଖ ଠାରୁ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଗଜପତି ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହେବ ବର୍ଷା। 8 ତାରିଖ ସୁଦ୍ଧା ଧୀବରମାନେ ସମୁଦ୍ର ଭିତରୁ ଫେରିଆସିବାକୁ ସତର୍କ ସୂଚନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।